କିଏ ଏମିତି ଶକ୍ତିଶାଳୀ, ଯିଏକି ପ୍ରଭୁ ସଂଗ୍ରାମ କ୍ଷେତ୍ରରୁ ଦୌଡ଼ି ଦୌଡ଼ି ଚାଲିଛନ୍ତି ଭୟପ୍ରଦ ଅବସ୍ଥାରେ? ପଛରୁ ଆଜ୍ଞା ଶତ୍ରୁ ଗୋଡ଼ାଇଛି ପ୍ରଭୁଙ୍କର। ଆଉ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ସ୍ୱୟଂ ଭଗବାନ କୃଷ୍ଣ ଆଜି କାହାକୁ ଭୟ କରି ଆଜ୍ଞା ସଂଗ୍ରାମ କ୍ଷେତ୍ରରୁ ଦୌଡ଼ି ଦୌଡ଼ି ନିଜକୁ ବଞ୍ଚେଇବା ପାଇଁ, ଆତ୍ମରକ୍ଷା କରିବା ପାଇଁ ଦୌଡ଼ି ଚାଲିଛନ୍ତି ଭଗବାନ କୃଷ୍ଣ? ନିଶ୍ଚିତ ଭାବରେ ଯାହାଙ୍କ ହସ୍ତରେ ସୁଦର୍ଶନ ଚକ୍ର ଶୋଭା ପାଉଛି, ଅମୋଘ ଅସ୍ତ୍ର, ପ୍ରେରଣ ମାତ୍ରକେ କେଡ଼େ ବଡ଼ ବଡ଼ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ମଧ୍ୟ ପଛେଇ ଯାହା ନାହାନ୍ତି ସୁଦର୍ଶନ ଚକ୍ର। କେମିତି ଭାବରେ ପ୍ରଭୁ କାହାକୁ ଭୟ କରି ଇଏ ସଂଗ୍ରାମ କ୍ଷେତ୍ରରୁ ଦୌଡ଼ି ଦୌଡ଼ି ଚାଲିଛନ୍ତି, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଏହାର ସୁନ୍ଦର ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆଜ୍ଞା କଂସବଦ୍ଧ ସରିଲା ପରେ କଂସଙ୍କର ଶ୍ୱଶୁର ହେଉଛନ୍ତି ଯେଉଁ ବୀର ଜରାସନ୍ଧ, ବାରମ୍ବାର ଆଜ୍ଞା ଯାଦବମାନଙ୍କୁ ଆକ୍ରମଣ କରି ପ୍ରତିଶୋଧ ନେବା ଆଳରେ ଆସିଛନ୍ତି, ଆକ୍ରମଣ କରିଛନ୍ତି ଯାଦବମାନଙ୍କୁ। ପ୍ରତ୍ୟେକ ଥର କୃଷ୍ଣ ବଳରାମଙ୍କ ନିକଟରୁ ସେ ପରାସ୍ତ ହୋଇଛନ୍ତି। ତଥାପି ଆଜି ପୁନର୍ବାର ଯେତେବେଳେ ଆକ୍ରମଣ କରିଛନ୍ତି, ଘୋର ସଂଗ୍ରାମ ଚାଲିଛି, ସଙ୍ଗରେ ଆଣିଛନ୍ତି ଆଉ ଜଣେ ବିରାଟ ଯୋଦ୍ଧା, ମହାନ ଯୋଦ୍ଧାକୁ ସଙ୍ଗରେ ନେଇ ଆସିଛନ୍ତି ଜରାସନ୍ଧ। ଏ ଯୋଦ୍ଧା ଜଣକ କିଏ? ଏମିତି ବର ଲାଭ କରିଥିଲେ ଇଏ ଯୋଦ୍ଧା ଜଣକ, ଦିନରେ ମରିବେ ନାହିଁ, ରାତ୍ରରେ ମରିବେ ନାହିଁ, ଘରେ ମରିବେ ନାହିଁ, ବାହାରେ ମରିବେ ନାହିଁ, କୌଣସି ଅସ୍ତ୍ରରେ ତାଙ୍କର ମୃତ୍ୟୁ ହେବ ନାହିଁ। ଏମିତି ବର ଲାଭ କରିଥିଲେ ଆଜ୍ଞା ବ୍ରହ୍ମାଙ୍କ ନିକଟରୁ। ଇଏ ବୀର ଜଣକ, ତାଙ୍କର କେବେ ମୃତ୍ୟୁ ନାହିଁ। ତେବେ ଭଗବାନ କୃଷ୍ଣ ଦୌଡ଼ିଛନ୍ତି ନିଜକୁ ବଞ୍ଚେଇବା ପାଇଁ। ସିଏ ମହାନ ଯୋଦ୍ଧା ଜଣକ ପଶ୍ଚାଧାବନ କରୁଛି। ବହୁ ପଥ ଅତିକ୍ରମ କରିଗଲା ପରେ ସମସ୍ତେ ଜାଣୁଛନ୍ତି, ଆତ୍ମରକ୍ଷା ଉଦ୍ଦେଶ୍ୟରେ ସେଦିନ ଭଗବାନ କୃଷ୍ଣ ଗୋଟିଏ ଗୁମ୍ଫା ମଧ୍ୟରେ ପ୍ରବେଶ କରିଗଲେ। ଗୁମ୍ଫା ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ଯେତେ ଦେଖିଲେ ଆଜ୍ଞା ଇଏ ଗୁମ୍ଫା ମଧ୍ୟରେ ଜଣେ ଆଜ୍ଞା ହଜାରେ ବର୍ଷ ଧରି ନିଦ୍ରିତ ଅବସ୍ଥାରେ ଆଜ୍ଞା ସୁପ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଭଗବାନ କୃଷ୍ଣ କ'ଣ କଲେ? ନିଜର ହଳଦିଆ ପାଟବସ୍ତ୍ରକୁ ଘୋଡ଼େଇ ଦେଲେ ତାଙ୍କରି ଉପରେ ଏବଂ ଆଗକୁ ଯାଇ ଆଜ୍ଞା ଲୁଚି ଯାଇଛନ୍ତି ଭଗବାନ କୃଷ୍ଣ। ଇଏ ଯେଉଁ ପ୍ରବଳ ପରାକ୍ରମୀ ବୀର ଜଣକ ପଶ୍ଚାଧାବନ କରୁଥିଲେ, ଅନେଇ ଦେଲେ ହଳଦିଆ ବସ୍ତ୍ରଟିକୁ ଯେତେବେଳେ ଦେଖିଲେ, ଜାଣିଲେ ଇଏ ଆଉ କେହି ନୁହଁ, ଏଇ ହେଉଛନ୍ତି ପ୍ରକୃତରେ ଯାଦବ କୃଷ୍ଣ। ସେ ହଳଦିଆ ପାଟ ବସ୍ତ୍ରକୁ ଯେତେବେଳେ ଆଡ଼େଇ ଦେଇଛନ୍ତି, ପଦାଘାତ କରିଛନ୍ତି, ସୁପ୍ତ ଅବସ୍ଥାରେ ଅଛନ୍ତି ଯେଉଁ ହଜାରେ ବର୍ଷ ଧରି ସୁପ୍ତ ଅବସ୍ଥାରେ ଅଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ହଜାରେ ବର୍ଷ ଧରି ସୁପ୍ତ ଅବସ୍ଥାରେ ଥିବା ପ୍ରକୃତରେ ସାଧୁ ଜଣକ ବା ଇଏ ପ୍ରକୃତରେ ଇଏ କିଏ? ଇଏ ଆଉ କେହି ନୁହଁ, ଯେତେବେଳେ ସ୍ୱର୍ଗପୁରକୁ ଯାଇଥିଲା ଆଜ୍ଞା ଦେବତାମାନଙ୍କ ସପକ୍ଷରେ ସଂଗ୍ରାମ କରିବା ପାଇଁ, ଗୋଟିଏ ବର୍ଷ ସ୍ୱର୍ଗପୁରରେ ଦାନବ ଅସୁରମାନଙ୍କ ସଂଗ୍ରାମରେ ଦେବତାମାନଙ୍କୁ ସାହାଯ୍ୟ କରି ଇଏ ବ୍ୟକ୍ତି ଜଣକ ଘୋର ସଂଗ୍ରାମ କରି ସ୍ୱର୍ଗପୁରକୁ ଆଜ୍ଞା ରକ୍ଷା କରିଥିଲେ ଦାନବଙ୍କ କବଳରୁ। ଯେତେବେଳେ ମର୍ତ୍ତ୍ୟଧାମକୁ ଏ ବୀର ଜଣକ ଫେରିଲେ, ଗୋଟିଏ ବର୍ଷ ପରେ ଯେତେବେଳେ ପହଞ୍ଚିଛନ୍ତି, 365 ଦିନ ପରେ ଯେତେବେଳେ ପହଞ୍ଚିଲେ ସ୍ୱର୍ଗପୁରରେ, ଗୋଟିଏ ବର୍ଷ ମର୍ତ୍ତ୍ୟରେ ହେଉଛି ଆଜ୍ଞା, ଇଏ ସ୍ୱର୍ଗପୁରରେ ଗୋଟିଏ ବର୍ଷ, ଇଏ ହେଉଛି 365 ବର୍ଷ ସ୍ୱର୍ଗପୁରରେ। ମର୍ତ୍ତ୍ୟରେ 365 ବର୍ଷ ସେତେବେଳକୁ ଅତିକ୍ରମ ହୋଇଯାଇଛି। ତେଣୁ ନିଜର ଆତ୍ମୀୟ ସ୍ୱଜନ, ପୁତ୍ର, ନିଜର କାହାରିକୁ ସେ ପାଇନଥିଲେ। ରାଜ୍ୟରେ ଆସି ଯେତେବେଳେ ଦେଖିଲେ ରାଜ୍ୟ ମଧ୍ୟ ତାଙ୍କର ହୋଇନଥିଲା, ସେତିକି ବେଳେ ବିଷଣ୍ଣ ଭରିଗଲା ତାଙ୍କ ଅନ୍ତର ମଧ୍ୟରେ, ଅସହାୟ ହୋଇଗଲେ ସେ। ତେଣୁ ଦେବରାଜ ଇନ୍ଦ୍ରଙ୍କ ନିକଟରୁ ନିଦ୍ରାବରଟେ ମାଗି ନେଇଥିଲେ। ତେଣୁ ହଜାରେ ବର୍ଷ ନିଦ୍ରିତ ହୋଇ ଶୋଇଥିଲେ। ଇଏ ହେଉଛନ୍ତି ଋଷି ମୁଚୁକୁନ୍ଦ ବା ରାଜା ମୁଚୁକୁନ୍ଦ ଥିଲେ। ଯେତେବେଳେ ଯୋଗ ଧ୍ୟାନସ୍ଥ ହୋଇଛନ୍ତି, ଯୋଗାରୂଢ଼ ହୋଇଛନ୍ତି, ସେତେବେଳେ ଋଷି ମୁଚୁକୁନ୍ଦ ଭାବରେ ମଧ୍ୟ ସେ ପ୍ରମାଣିତ ହୋଇଥିଲେ। ସୁପ୍ତ ଅବସ୍ଥାରେ ଥିଲେ ଯେତେବେଳେ ରାଜା ମୁଚୁକୁନ୍ଦ ଆଜ୍ଞା ତାଙ୍କର ପଦାଘାତ, ଏ ଯେଉଁ ବୀର ଜଣକ ପଦାଘାତ କରିଥିଲେ, ତାଙ୍କର ଚକ୍ଷୁଟା ଯେତେବେଳେ ଖୋଲି ଯାଇଛି, ଯେତେବେଳେ ଅନେଇ ଦେଇଛନ୍ତି, ଏମିତି ଜ୍ୟୋତି ଅଗ୍ନି ପ୍ରଜ୍ୱଳିତ ହେଲା ତାଙ୍କ ଚକ୍ଷୁ ଯୁଗଳରୁ, ସାଙ୍ଗେ ସାଙ୍ଗେ ଦୈତ୍ୟ ଜଣକ ଜଳିପୋଡ଼ି ଭସ୍ମୀଭୂତ ହୋଇଗଲେ ସେଇ ଅଗ୍ନି ଦ୍ୱାରା। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆଜ୍ଞା କାଳଯବନ। ଆପଣମାନେ ଜାଣିଲେ, ପ୍ରକୃତରେ ଜରାସନ୍ଧର ସାହାଯ୍ୟ ପାଇଁ ଯେଉଁ ବୀର ଜଣକ ଆସିଥିଲେ ସେ ହେଉଛନ୍ତି କାଳଯବନ। ଇଏ କାଳଯବନ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଋଷି ମୁଚୁକୁନ୍ଦଙ୍କ ଅଗ୍ନି ପ୍ରଜ୍ୱଳିତ ହେଲା ଯେଉଁ ନେତ୍ର ଯୁଗଳରୁ, ପୋଡ଼ି ଆଜ୍ଞା ଭସ୍ମୀଭୂତ ହୋଇଗଲେ। ବର ଲାଭ କରିଥିଲେ, କୌଣସି ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବତା କାହାରି ହସ୍ତରେ ମୃତ୍ୟୁବରଣ କରିବେ ନା, କୌଣସି ଅସ୍ତ୍ରରେ ମଧ୍ୟ ମୃତ୍ୟୁ ହେବ ନାହିଁ। କିନ୍ତୁ ଆଜ୍ଞା ତାଙ୍କର ଚକ୍ଷୁରୁ ଯେତେବେଳେ ଅଗ୍ନିସ୍ଫୁଲିଙ୍ଗ ବାହାରିଥିଲା ରାଜା ମୁଚୁକୁନ୍ଦଙ୍କ ଆଖିରୁ, ସେ ଜଳିପୋଡ଼ି ଭସ୍ମ ହୋଇଥିଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ଯେଉଁ ମୁଚୁକୁନ୍ଦଙ୍କର ଚକ୍ଷୁ ଯୁଗଳରୁ ଯେଉଁ ଅଗ୍ନି ପ୍ରଜ୍ୱଳିତ ହୋଇଥିଲା, ସେଇଥିରେ ଆଜ୍ଞା କାଳଯବନ ଜଳିପୋଡ଼ି ଭସ୍ମୀଭୂତ ହୋଇଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।